ରାଜ୍ୟରେ 2000 ତଳକୁ ଖସୁନି ସଂକ୍ରମଣ ସଂଖ୍ୟା। ଦିନକରେ 2110 କରୋନା ପଜିଟିଭ୍ ଚିହ୍ନଟ। ସଂଗରୋଧରୁ 1213, ସ୍ଥାନୀୟ ଅଞ୍ଚଳରୁ 897 ସଂକ୍ରମିତ। ସେପଟେ ଆଉ 66 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଖୋର୍ଦ୍ଧାର ସର୍ବାଧିକ 21। ରାଜ୍ୟରେ କମୁଛି ସଂକ୍ରମଣ, ଦୁର୍ବଳ ହେଉଛି ଭାଇରସ। 3% ତଳେ ଟେଷ୍ଟ ପଜିଟିଭ୍ ରେଟ୍। ଏବେ ବି ରେଡ୍ ଜୋନ୍ ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁରକୁ ନେଇ ଚିନ୍ତା। କାଲି ପରେ ଅନଲକ୍ ହେବ ନା ବଳବତ୍ତର ରହିବ କଟକଣା? ତୈଳ, ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ। ଆଜି ବାମ ଦଳର 6 ଘଣ୍ଟିଆ ଓଡିଶା ବନ୍ଦ ପାଳନ। କଂଗ୍ରେସ, ସମାଜବାଦୀ ପାର୍ଟିର ସମର୍ଥନ। ବିଭିନ୍ନ ସ୍ଥାନରେ ପିକେଟିଂ, ଷ୍ଟେସନ ଅଟକିଲା ଟ୍ରେନ୍। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ ଉପରେ କଳା ବଦଳ। ଦୁଇ ଭାରତୀୟ ଖେଳାଳିଙ୍କ କରୋନା ପଜିଟିଭ ଚିହ୍ନଟ। ଆଇସୋଲେସନରେ ରହିଲେ ସମ୍ପୃକ୍ତ ଖେଳାଳି। ସଂସ୍ପର୍ଶରେ ଆସିଥିବା ଖେଳାଳି, ଷ୍ଟାଫଙ୍କ ହେବ ଟେଷ୍ଟ। ଆସନ୍ତାକାଲି ଗୁଜରାଟ ଗାନ୍ଧୀନଗର ରେଲୱେର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ଭାରତୀୟ ରେଳକୁ ମିଳିବ ପଞ୍ଚତାରକା ହୋଟେଲ। ଆକ୍ୱାଟିକ୍ ଏବଂ ରୋବୋଟିକ୍ ଗ୍ୟାଲେରୀ ସହ ନେଚର ପାର୍କର ମଜା ଉଠାଇବେ ଲୋକେ। ଶ୍ରୀଗୁଣ୍ଡିଚା ଯାତ୍ରା ଆଜି ହେଉଛି ଚତୁର୍ଥ ଦିନ। ଆଡ଼ପ ମଣ୍ଡପରେ ହେବ ଶ୍ରୀଜୀଉଙ୍କ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି। ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗ ସମ୍ପନ୍ନ ପରେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ହେବ ଗୁପ୍ତ ନୀତି।